କିଛି ଭଲ ଲାଗୁନି ଆଡ଼େ। ତ ଗୋଟେ ପରେ ଗୋଟେ ୱିକେଟ୍ ଖସି ଚାଲିଛି। ଆଇଦର ମାନେ କ'ଣ କହିଲ, ପାଞ୍ଚଟା ମ୍ୟାଚ୍ ଜିତିଥାନ୍ତ, ପାଞ୍ଚଟା ମ୍ୟାଚ୍ ହାରି ଯାଇଥାନ୍ତ, ବାହାରି ଯାଇଥାନ୍ତ, ଖାଲି ପାକିସ୍ତାନଠୁ ଜିତି ଯାଇଥାନ୍ତ, ବାସ୍ ସରିଲା, ଆମେ ସେତିକିରେ ଖୁସି ହେଇଥାନ୍ତୁ। ବନ୍ଦ କର ଟିକେ, ବନ୍ଦ କର, କାଟ। ତ ମନା କରୁଛୁ ମୁଁ ଲଗେଇବା ପାଇଁ, କାହିଁକି ନା ରୋହିତ ଶର୍ମା ଆଉଟ୍ ହେଇଗଲା। ରୋହିତ ଶର୍ମା ତା ମ୍ୟାଚ୍ ଖେଳିକି ପଳେଇଲା, ଭଲ ଖେଳିଲା, ଅତି ଯେମିତି ହାଇ ସ୍କୋରିଂ ସ୍କୋର କରିକି ଯାଏ ସେମିତି କଲା। କିନ୍ତୁ ତାପରେ ଶ୍ରେୟସ ଆଉଟ୍, ତାପରେ ବିରାଟ କୋହଲି ବି ଆଉଟ୍ ହେଇସାରିଲାଣି, ତାପରେ ଗିଲ୍ ଆଉଟ୍ ହେଇଗଲାଣି। ଆଉ କେତେ କରିବ? କରି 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 ଯଦି ବାଇଚାନ୍ସ ବି ସେମାନେ 250 ବି ବାଡ଼େଇ ଦେଲେ, is it enough? Australia 400 କରିଥିଲେ ବି ଆମ ମନରେ ଡର ଥାନ୍ତା, ଆମେ ଜିତିବୁ କି ନାହିଁ। ଶେଷ ବଲ୍ରେ ନ ଜିତିବା ପର୍ଯ୍ୟନ୍ତ ଡର ଥାନ୍ତା। ଏବେ କ'ଣ ହେବ, କିଛି ଭଲ ଲାଗୁନି। ଆଉ ଭଗବାନ ଭରସା, ଯାହା ହେବ। କିଛି ଗୋଟେ ମିରାକିଲ୍ ଯଦି ଆଜି ହେଇଯିବ ତ ହେଇଯିବ, ନହେଲେ କିଛି ଲାଭ ନାହିଁ। ଯେଉଁଟା ଡର ଥିଲା ଯେ ଏମିତି ଇଣ୍ଡିଆ ସବୁ ମ୍ୟାଚ୍ ଜିତିବ କିନ୍ତୁ ସେମିଫାଇନାଲରେ ହାରି ଯାଇକି ଇଏ ହେଇଯିବ କି ଫାଇନାଲରେ ହାରିଯିବ, ଆଜି ଲଗଭଗ ସେୟା ହେବାକୁ ଯାଉଛି। ବହୁତ ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି। କିଛି କାମରେ ମନ ଲାଗୁନି। ଆଗକୁ ଗୀତ ଆସୁଛି, ଗୀତ କାମ କରିବାକୁ ଇଚ୍ଛା ହେଉନି ଏବେ। କ'ଣ ହେବ କ'ଣ ନାହିଁ। ବିରାଟ କୋହଲି ଥିଲା ପର୍ଯ୍ୟନ୍ତ ଟିକେ ବିଶ୍ୱାସ ଥିଲା, ଇଏ ଥିଲା, କିନ୍ତୁ ବିରାଟ କୋହଲି ଆଉଟ୍ ହେଲା ପରେ ମୁଁ ପୁରା ବନ୍ଦ କରିଦେଇଛି, ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେବ ହେବ। ଆଉ କେଉଁ ଟିମ୍ ହେଇଥିଲେ ଅଲଗା କଥା ଗୋଟେ, ହଁ ଥାନ୍ତା। 200 କଲେ ବି ଆମେ 200ରେ ବି ମାନେ ହଁ ଆମେ ଗୋଟେ ବିଶ୍ୱାସ କରିଥାନ୍ତୁ, କିନ୍ତୁ ଏ ଶଳା ଅଷ୍ଟ୍ରେଲିଆ ଉପରେ ଭରସା ନାହିଁ। କ'ଣ ହେବ କିଛି ବୁଝା ପଡ଼ୁନି। କେତେ ସ୍କୋର ହେବ, ସେତିକି ସ୍କୋର ହେଇପାରିବ ନାହିଁ। ଆଉ ସବୁଦିନ ଭଳିଆ ବୋଲିଂ ଯଦି ଆଜି ନହେଲା, ସେମାନେ 10 ୱିକେଟ୍ରେ ଜିତିବେ, ଏଇଟା ଗ୍ୟାରେଣ୍ଟି। ତ ଆପଣମାନେ ଠାକୁରଙ୍କୁ ଡାକନ୍ତୁ, କ'ଣ ହେଉଛି ଦେଖାଯାଉ। ଆଜି ଯଦି ହାରିଗଲା ନା, ଛାଡ଼।